ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଆଜି ଗୋଟେ ଛୋଟ ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେୟାର କରୁଛି ଆଉ ବେଶୀ କିଛି ଲଙ୍ଗ୍ ଭିଡ଼ିଓ ବେଶୀ ହେଇନି, ବହୁତ ଛୋଟ ଭିଡ଼ିଓଟା ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
କ'ଣ ଚାଲିଛି?
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ କିଚେନ୍କୁ ପଳେଇ ଆସିଲିଣି ଆଉ ସକାଳର ସବୁ କାମ ସରିଲାଣି ଆଉ ଟିଫିନ୍ ବି କରିସାରିଲୁଣି। ତ ମୁଁ ଏଇଠି ପଳେଇ ଆସିଛି ଚିକେନ୍ କଷିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମସଲା କଷି ଦେଇଛି ଅଲରେଡ଼ି ଆଉ ମାନେ କଷା ଚାଲିଛି। ଆଉ କିଚେନ୍ରେ ରହିଲେ ତ କିଛି ଆବାଜ ଏତେ କ୍ଲିଅର୍ ଶୁଭାଯାଏନି, ତ ସେଥିପାଇଁ ଆଉ ଆଳୁ ଦେଇକି ଏବେ ଭଲସେ କଷିଦେବି ଆଉ ତାପରେ ଚିକେନ୍ଟା ଭଲସେ ଧୋଇଦେବି। କ୍ଲିନ୍ କରିବା ପାଇଁ ମୁଁ ଏପଟ ସାଇଡ଼୍ରେ ରଖିଦେଇଛି ପାଣି ଦେଇକି ଆଉ ତାକୁ ପୁରା ଭଲସେ 2ରୁ 3 ଥର ପୁରା ଭଲସେ ଧୋଇଦେବି। ଆଉ ଧୋଇ ସାରିଲା ପରେ ମୁଁ ଚିକେନ୍ ପକାଇଦେବି। ଆଉ ପୁଅର ବି ସବୁ ଖାଇବା ସରିଲାଣି ଆଉ ପୁଅ ମାନେ କ୍ଷୀର ଏବେ ପିଇ ଦେଇଛି ଆଉ ସକାଳେ ଖାଇକି ତାପରେ କ୍ଷୀର ବି ଏବେ ପିଇ ଦେଇଛି। ଏବେ ସେ ଖାଇବ, ତାର ଖିଚୁଡ଼ି ବନେଇ ଦେଇଛି ଆଉ ଅଣ୍ଡା ସିଝା ରଖିଦେଇଛି। ଆଉ ଏଇଠି ଦେଖିପାରୁଥିବେ, ଚିକେନ୍କୁ ମୁଁ ଭଲସେ ପୁରା କ୍ଲିନ୍ କରିଦେବି ଆଉ ତାପରେ ମସଲା ଏଥିରେ କଷି ଦେଇକି ଚିକେନ୍ଟା କରିଦେବି। ତ ଏଇଠି ଦେଖିପାରୁଥିବେ, କିଚେନ୍ କେତେ ମେସି ହେଇକି ପଡ଼ିଛି। ଆଉ ଏବେ ତ ହେବ, କାରଣ ମୁଁ ସବୁ କାମ ସରି ସାରିଲା ପରେ କାମ ଗୋଟେ ସାରି ମାନେ ଗୋଟେ କାମ ସାରିଲା ପରେ ମୁଁ ଆଉ ଗୋଟେ କାମ କଲା ଭିତରେ ସେଇ ଅଳ୍ପ ଅଳ୍ପ ମୁଁ ସବୁ କ୍ଲିନ୍ କରିଦିଏ। ତ ଆଜି ଯେହେତୁ ମୁଁ ଏପଟେ ତିନିଟା ଗ୍ୟାସ୍ରେ ବସିଛି ଆଉ ଏତେ କ୍ଲିନ୍ କରିପାରିନି, ଆଉ ଏବେ ଜଷ୍ଟ ସବୁ ସରିଗଲେ ମୁଁ ସବୁ କାମ ଏକା ସାଥିରେ ସାରିଦେବି। ତାପରେ ପୁଅର ଗାଧୁଆ ପାଧୁଆ, ତାର ଖିଆପିଆ ପୁଣି ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ, ସବୁ ମିଶି ହେଇକି ପଡ଼ିଛି, ଟିକେ ଇଗ୍ନୋର କରନ୍ତୁ। ଆଉ କ'ଣ କରିବି? ଆଉ ସବୁ ସରି ସାରିଲା ପରେ କ୍ଲିନ୍ କରିଦେବି। ଆଉ ହେଲାଣି ତ, ଆଉ ଖାଲି ଚିକେନଟା ମୁଁ ଭାତ ଅଲରେଡ଼ି ଆଗତୁରା କରିଦେଇଥିଲି ଆଉ ହଜବେଣ୍ଡ ଡାଲି କରିବେ। ଆଉ ଏଇଠି ଅଣ୍ଡା ବାହାରୁ ଯାଇଥିଲି ଆଣିଥିଲି, ଅଣ୍ଡା ସରିଯାଇଥିଲା ପୁଅର, ତ ଅଣ୍ଡା ବାହାରେ ଥୁଆ ହେଇଛି। ତ ଏଇଟା ହେଉଛି ପୁଅର ଖିଚଡ଼ି ଆଉ ରେଡ଼ି ହେଇକି ମାନେ ରେଡ଼ି ହେଇଗଲା। ତାକୁ ଏବେ ମୁଁ ଛୁଙ୍କ ଦେଇଦେବି। ବେଶୀ କିଛି ଛୁଙ୍କ ମୁଁ ପକାଏନି ଆଉ ଖାଲି ଟମାଟୋ ପକେଇ, ଯଦି ଟମାଟୋ ମୁଁ ସେଇଥିରେ ପକାଇଦିଏ। ଆଉ ଏଇଠି ଦେଖିପାରୁଥିବେ, ପାଓଭାଜି ଇଏରେ ମୁଁ ଟିକେ ଭଲସେ ତାକୁ ମାନେ ଦଳିଦିଏ, କାରଣ ପୁଅ ମାନେ ଏମିତି ହେଲେ ଶୀଘ୍ର ଖାଇଦେଉଛି ଆଉ ସେମିତି ହେଲେ ମାନେ ଢୋକିଲା ବେଳକୁ ବହୁତ ଟାଇମ୍ ଲଗାଉଛି। ତ ସେଥିପାଇଁ ଆଉ ଛୁଙ୍କ ଦେଇଦେବି। ଛୁଙ୍କ ଦେଇ ସାରିଲା ପରେ ଖାଲି ଟିକେ ଜିରା ଆଉ ଟିକେ ତେଲ ଦେଇକି, ନହେଲେ ଘିଅ ଦେଇକି ତାକୁ ମୁଁ ଛୁଙ୍କ ଦେଇକି ତାକୁ ଦେଇଦିଏ। ଆଉ ଏଇଠି ଚିକେନ୍ ଅଲରେଡ଼ି ମାନେ ଆଳୁ ସହିତ କଷା ହେଇଗଲାଣି, ଆଳୁ ବି ଅଲମୋଷ୍ଟ ସିଝି ସାରିଲାଣି। ତ ମୁଁ ଏବେ ଚିକେନଟା ପକାଇଦେବି ଆଉ ଚିକେନଟା କଷି ସାରିଲା ପରେ ମୁଁ ତାକୁ ଛାଡ଼ିଦେବି କିଛି ସମୟ ପାଇଁ। ତ ସେଇଟା ଭଲସେ କଷା ହେଇଯିବ, ତାପରେ ରେଡ଼ି ହେଇଯିବ। ଆଉ ତାପରେ ପୁଅର ଏଇଠି ପଟେ ଖାଇବା ସବୁ ରେଡ଼ି ହେଇଗଲାଣି। ପୁଅକୁ ଏବେ ଗାଧେଇକି, ଚିକେନ୍ ସେଇ ହେବା ଭିତରେ ପୁଅକୁ ଯାଉଛି ଗାଧେଇ ଦେବି ଆଉ ଗାଧେଇକି ତାକୁ ତାର ଖୁଆଇଦେବି। ଆଉ ସେ ତ ଜଷ୍ଟ କ୍ଷୀର ପିଇଥିଲା, 12:30 ମାନେ 11:30 ପାଖାପାଖି କ୍ଷୀର ପିଇଥିଲା। ଆଉ ସକାଳେ ଯାହା ତ ସେ ତାର ଚୁଡ଼ା ପାଉଡ଼ର ନା ଛତୁଆ ଏଗୁଡ଼ା ସେ ଖାଉଥିଲା, ତ ସେ ଖାଇସାରିଛି। ଆଉ ଏବେ ତା ଟାଇମ୍ ହେଇଗଲାଣି। ଆଉ ଚିକେନଟା ସେ ଏତେ ଖାଉନି, ଚିକେନଟା ଚୋବେଇ ପାରୁନି, ତ ସେଥିପାଇଁ ପ୍ରେସରରେ ଦେଲେ ମୁଁ ଭାଜିକି ପ୍ରେସରରେ ଦେଇଦିଏ, ସେ ଖାଏ। କିନ୍ତୁ ଆଉ ସେମିତି କରିଦେଇଛି ଆଜି ଜଲ୍ଦି ଜଲ୍ଦିରେ। ଆଉ ହଜବେଣ୍ଡ ଟିକେ ଲେଟ୍ରେ ଚିକେନ୍ ଆଣିଲେ, ତ ସେ ତା ପୂର୍ବରୁ ମୁଁ ସବୁ କରିଦେଇଥିଲି। ତ ଏଇଠି ଦେଖିପାରୁଥିବେ, ବୁଟ ଡାଲି ମୁଁ ବତୁରେଇ ଦେଇଥିଲି ଆଉ ହଜବେଣ୍ଡ କରିବେ। ଏଠି ଆଜି କ'ଣ କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ଚିକେନ୍ କରିଛି ଆଉ ଏଇଟା ହେଉଛି ଡାଲମା ହଜବେଣ୍ଡ କରିଛନ୍ତି, ଆଉ ଭାତ ଆଉ ମୋର ତ କାକୁଡ଼ି ପିଆଜ ସାଲାଡ଼। ତ ଚାଲନ୍ତୁ ଟିକେ ଖାଇଦେବା।
କିନ୍ତୁ ମୁଁ ଖାଏନି।
ହଜବେଣ୍ଡ ଖାଆନ୍ତିନି, ତାଙ୍କର ମାନେ ରାଗ ବେଶୀ ଖାଆନ୍ତିନି କି ଲୁଣ ବେଶୀ ଖାଆନ୍ତିନି। ତ ଚାଲନ୍ତୁ ଖାଇବା। ଆଉ ତମେ ବି ଜଲ୍ଦି ଜଲ୍ଦି ପଳେଇ ଆସ ଖାଇବା। ଖାଦ୍ୟ ଟେଷ୍ଟି। ଚାଲ, ଡାଲି ଟିକେ ନେଇକି ଗୋଳା ହେଲା, ମିକ୍ସ କରିକି ଖାଇବି ଗୋଳେଇକି।
ଏବେ ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି, ରାତି ହେଇଯାଉଛି। ଆଉ ଆଜି କ'ଣ ହେବ ରୋଷେଇ ଦେଖିବା। ଆଉ ଲଞ୍ଚରେ ତ ବାହାରକୁ ଟିକେ ଯାଇଥିଲୁ ମାଆଙ୍କ ମନ୍ଦିର। ମୁଁ ତ ଆପଣମାନଙ୍କୁ କହିଥିଲି ମାଆଙ୍କ ମନ୍ଦିର ଆମେ ସବୁବେଳେ ଯାଉ ବୋଲି। ତ ମାଆଙ୍କ ମନ୍ଦିର ଯାଇଥିଲୁ। ଆଉ ପୁଅର ସରିଯାଇଥିଲା ଚୁଡ଼ା କାଲି ଖାଇବା ପାଇଁ। ସେ ସକାଳେ ଉଠିଲେ, ମାନେ ସକାଳେ ଉଠିଲେ ସେ ଚୁଡ଼ା ପାଉଡ଼ର ଖାଉଛି, ତ ସେଥିପାଇଁ ତାର ଚୁଡ଼ା ସରିଯାଇଛି। ତ ବାହାରକୁ ଯାଇଥିଲୁ, ଚୁଡ଼ା ଧରିକି ପଳେଇ ଆସିଥିଲି ଆଉ ତାକୁ ଭାଜିକି ଥଣ୍ଡା କରିକି ରଖିଦେଇଛି। ଆଉ ତାକୁ ମୁଁ, ପୁଅ ବି ଖାଇକି ଶୋଇସାରିଲାଣି, ତ ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚୁଡ଼ା ପାଉଡ଼ର କରିଦେବି, କାଲି ସକାଳେ ସେ ଉଠିକି ଖାଇବ। ତାପରେ ଆଉ ଡିନରରେ କ'ଣ କରିବି କିଛି ଭାବିନଥିଲି, କ'ଣ କରିବି କ'ଣ ନାହିଁ, କାରଣ ଟିକେ ବାହାରୁ ଟିକେ ଖାଇ ଦେଇଥିଲୁ ତ ବରା ଫରା ସବୁ ଖାଇ ଦେଇକି ପଳେଇ ଆସିଥିଲୁ। ତ ଖାଇଥିଲୁ 8:30 ପାଖାପାଖିରେ ଖାଇ ଦେଇଥିଲୁ, ତ ଆଉ ଇଚ୍ଛା ହେଉନଥିଲା ଖାଇବା ପାଇଁ। ତ ୟାଙ୍କୁ ହଜବେଣ୍ଡକୁ ଭୋକ ଲାଗିଲାଣି, କହିଲେ କ'ଣ ଖାଇବା ବୋଲି। ତ ସେଥିପାଇଁ ପିଠା ବି ଅଛି, ପିଠା କରିବା ପାଇଁ ବି ଆଣ ବି ଅଛି, କହିଲି ପିଠା କରିବି ବୋଲି। ଆଉ ଦିନ ବେଳା ମୁଁ ମାନେ ଦିନ ବେଳେ ବନେଇଥିଲି ମୁଁ ତରକାରୀ, ଏମିତି ଖାଇବେନି ତ ପିଠା ସହିତ ଆଉ କ'ଣ ଖାଇବେ? ସେ ଭଜା ଫଜା ଆଇଟମ୍ ଟିକେ ଖାଆନ୍ତିନି। ମୋତେ କିନ୍ତୁ ନର୍ମାଲି ଟିକେ ରୁଟି ଭଜା ୟା କ'ଣ ଟିକେ ମୋତେ ହାଲକା ଫୁଲକା ରାତିରେ ଖାଇବା ପାଇଁ ମୋତେ ଭଲ ଲାଗେ। ତ ସିଏ ମନା କରୁଛନ୍ତି ଖାଇବେନି, ତ ମୁଁ ଭାବୁଛି ଯାଉଛି ତାଙ୍କ ପାଇଁ ମୁଁ ଚାଉମିନ ନହେଲେ ମ୍ୟାଗି ବନେଇଦେବି, ମ୍ୟାଗିଟା ଶୀଘ୍ର ହେଇଯିବ। ତ ଇପି ବି ଅଛି, ଯାଉଛି କରିଦେବି। ଆଉ କଟାକଟି ଚାଲନ୍ତୁ କରିଦେବା ଟିକେ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ, ଯେମିତିକି ମୁଁ କହିଥିଲି ପୁଅର ଚୁଡ଼ା ନାହିଁ, ତ ପୁଅର ଚୁଡ଼ା ମୁଁ ଦେଖିପାରୁଥିବେ ପୁରା ଭାଜିକି ଥଣ୍ଡା କରିଦେଇଛି। ଆଉ ଟିକେ ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଜାରରେ ରଖିଦେବି। ଆଉ ଦେଖିପାରୁଥିବେ କିଚେନ୍ର ଅବସ୍ଥା କେମିତି ପଡ଼ିଛି। ଆଉ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନା, ତ ପୁଅ ଯାହା ଖାଇବା କଥା ସେ ଖାଇକି ତାର ଶୋଇଗଲାଣି ଅଲରେଡ଼ି, ପୁଅ ଶୋଇସାରିଲାଣି। ତ କିଚେନ୍ର ହାଲତ କେମିତି ପଡ଼ିଛି। ତ ପୁଅ ତ ଖାଇସାରିଲାଣି, ଏବେ ମୁଁ ଯାଉଛି କଟାକଟି କରିଦେବି, ମାନେ ଗାଜର ବିଟ୍ ଯାହା ବି ଦରକାର ଏବେ କାଟିଦେବି। ଚାଲନ୍ତୁ ଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ମ୍ୟାଗି ଅଲରେଡ଼ି ମାନେ ବଏଲ୍ କରିଦେଇଛି, ଆଉ ଏଇଟା ଫୁଟି ଆସିଲାଣି, ତ ଏବେ ଛାଣିଦେବି। ଆଉ ଏଇଠି ଦେଖିପାରୁଥିବେ ବିଟ୍, ଗାଜର, ଆଳୁ ସବୁ ମିଶି ଏକାଠି କାଟି ଦେଇଛି। ଆଉ ପିଆଜ ଏଇଠି ରଖିଛି, ପିଆଜ କାଟିଦେବି ଏବେ। ତ ଏଇଟା କାଟି ସାରିଲା ପରେ ଯାହା ଯେତିକି ପନିପରିବା ଥିଲା ସେତିକିରେ ମୁଁ କରିଦେବି। ତ ଏଇଟା ଟିକେ ହେଇଯାଉ, ସେ ତ ଖାଲି ଖାଇଦେବେ। ଆଉ ପୁଅ ତ ଖାଇକି ଶୋଇଲାଣି ଅଲରେଡ଼ି, ଆଉ କିଛି ନାହିଁ। ତ ଯାହା କିଚେନ୍ ସଫାସଫି କରିବାର ଅଛି। ଆଉ ଏଇଠି ଦେଖିପାରୁଥିବେ ଚୁଡ଼ା ଖାଲି ଗ୍ରାଇଣ୍ଡିଙ୍ଗ କରିବାର ଅଛି, ବାସ୍ ସରିଲା କାମ। ତ ଚାଲନ୍ତୁ ଦେଖେଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ପଳେଇ ଆସିଲି ମୋର ତାଙ୍କ ପାଇଁ ମ୍ୟାଗି ବନେଇବା ପାଇଁ। ଆଉ ମ୍ୟାଗି ପାଇଁ କ'ଣ କ'ଣ ପନିପରିବା କାଟିବା କଥା ମୁଁ ସବୁ କାଟି ଦେଇଛି। ତାପରେ ଯାହା ବି ଥିଲା ମୋ ପାଖରେ ମୁଁ ସବୁ ସେଇଆ କାଟି ଦେଇଛି। ଆଉ ହଜବେଣ୍ଡ ହିଁ ଏକୁଟିଆ ଖାଇବେ, ମୁଁ ଆଉ ଖାଇବିନି, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଜଲ୍ଦି କରିଦେବି। ଆଉ ପୁଅ ଶୋଇପଡ଼ିଛି ନା, ପୁଅ ତାର ଉଠିବା ଭିତରେ, କାରଣ ଛୋଟ ଛୁଆ ତ କେତେବେଳେ ଉଠିବ କିଛି ଠିକ୍ ନାହିଁ, ତ ସିଏ ଉଠିବା ଭିତରେ ତ ମୋର ସବୁ କାମ ସାରିବାକୁ ପଡ଼ିବ। ଆଉ ବାସନ ଫାସନ ଯାହା ପଡ଼ିଥିଲା ଆପଣମାନେ ଦେଖିପାରୁଥିବେ, ଯାହା ପଡ଼ିଥିଲା ମୁଁ ତାକୁ ସବୁ କ୍ଲିନ୍ କରିଦେଇଛି। ଆଉ କଡ଼େଇ, ଗ୍ୟାସ୍ ଏଗୁଡ଼ାକ ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ସକାଳେ ମାନେ ବହୁ ଏତେ କାମ ରଖେନି, ମୁଁ ରାତିରେ ଯାହା କାମ ସବୁ ମୁଁ କ୍ଲିନ୍ କରିକି ରାତିରେ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିକି ମୁଁ ଶୋଇପଡ଼େ। କାରଣ ସକାଳେ ଆଉ କିଛି ମାନେ ବହୁତ ସକାଳେ ମର୍ଣ୍ଣିଂ କାମରେ ବହୁତ ହେଭି କାମ ଥାଏ, ଆଉ ପୁଅ ଉଠିଲା ମାତ୍ରେ ଖାଇବ, ତାର କାମ ବୁଝିଲା ବେଳକୁ ଆଉ ମୋର ଟାଇମ୍ ହୁଏନି। ତ ସେଥିପାଇଁ ଆଉ ଉଠିଲା ମାତ୍ରେ ଚିଡ଼ଚିଡ଼ା ବି ଲାଗିବ। ତ ଏଇଠି ଦେଖିପାରୁଥିବେ ପୁଅ କାନ୍ଦିଲାଣି, ଉଠିକି ପଳେଇ ଆସିଲା। ଖାଇବୁ? ଦେଖିଦେଲୁ ଟିକେ, ମୁଁ ଗୋଟେ ହାଇ କରିଦେଲୁ ବାବା, କଜେ ନମସ୍କାର ଟିକେ କରିଦେଲୁ ଭଲସେ ଭଲସେ, ଜୟ ଜଗନ୍ନାଥ କହିଦେଲୁ, ନମ କରିଦେଲୁ, ନମ ଭଲସେ ଏମିତି, ନମସ୍କାର ଭଲସେ ନମସ୍କାର କରିଦେଲୁ। ନମସ୍କାର ସାଙ୍ଗମାନେ କହିଦେ, କହିଦେ, ଏପଟେ ଦେଖେ। ଖାଉଛୁ? ଖା ଖା ଲୋ। ଏମିତି କହିଦେ, କହ ନମସ୍କାର ସାଙ୍ଗମାନେ, ନମସ୍କାର ସାଙ୍ଗମାନେ କହିଦିଅ। Very good. ମୋ ଗୁଗୁଲୁଟା କାଇଁ? ହଉ ତମେ ଖାଅ, ହଉ ଖାଅ ଲୋ।
ଜଣେ ସାନ ଭାଇ ବହୁତ ହେଲ୍ପ କରୁଛନ୍ତି ଜିତିଙ୍କୁ। ମୁଁ ଛାଡ଼ିଦେଲି।
ଭଲ ଲାଗୁଛି? ଟେଷ୍ଟି ବାବା? କେମିତି ଲାଗୁଛି କହିଦେଲୁ ଟିକେ, କେମିତି ଲାଗୁଛି? ଏ ହଁ, ଗୁଗୁଲୁଟା ଖାଇଦେ, ତୁ ସବୁ ଖାଇଦେବୁ ହେଲା, ସୁନା ପୁଅ। ଆକୁଲା, ହଁ ଖାଇଦିଅ।